Hi friends, power of motivation ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖି ମଧ୍ୟ ନିଅନ୍ତୁ। ତେବେ କାହାଣୀଟି ଏହିପରି, ଯଦି ଆପଣ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି ବା ଶୁଣୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ବହୁତ ବଡ଼ ପରିବର୍ତ୍ତନ ହେବାରୁ ଆପଣଙ୍କୁ ଏହି ଦୁନିଆର କୌଣସି ବି ଶକ୍ତି ରୋକିପାରିବ ମଧ୍ୟ ନାହିଁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଦୋସ୍ତ, ମୋ ପାଖକୁ ଟେଲିଗ୍ରାମରେ ଗୋଟିଏ ବାଳକର SMS ଆସିଥିଲା, ଯେଉଁଥିରେ ସେ ନିଜ ଜୀବନରେ ହୋଇଥିବା ବ୍ରହ୍ମଚର୍ଯ୍ୟ ନାଶର କାହାଣୀକୁ ସେୟାର ମଧ୍ୟ କରିଥିଲା। ସେହି ବାଳକର ନାମ ଥିଲା ଆକାଶ। ଆକାଶ ଯେତେବେଳେ 13 ବର୍ଷ ବୟସର ଥିଲା, ଥରେ ତାର ସାଙ୍ଗ ଅମନ ତାକୁ କହିଲା, "ଚାଲ ଆକାଶ, ଆଜି ମୁଁ ତୁମକୁ ଜଙ୍ଗଲକୁ ନେଇକି ଯିବି। ସେଠାରେ ମୋର ଏକ ବହୁତ ଜରୁରୀ କାମ ମଧ୍ୟ ଅଛି।" ଆକାଶ ତାର ସାଙ୍ଗର ସହିତ ଜଙ୍ଗଲ ଆଡ଼କୁ ଚାଲିଗଲା। ଯେତେବେଳେ ସେହି ଦୁଇ ସାଙ୍ଗ ଘଞ୍ଚ ଜଙ୍ଗଲରେ ପହଞ୍ଚି ଯାଇଥାନ୍ତି, ସେତେବେଳେ ଅମନ ଆକାଶକୁ କହିଲା, "ମୁଁ ଆଉ ଚାଲିପାରିବି ନାହିଁ। ଚାଲ, ଗୋଟିଏ ଗଛ ତଳେ ବସି କିଛି ସମୟ ଆରାମ କରିବା।" ଦୁଇ ସାଙ୍ଗ ଗଛର ଛାଇ ତଳେ ବସି ମଧ୍ୟ ଗଲେ। କିଛି ସମୟ ବସିବା ପରେ ଅମନ ଆକାଶକୁ କହିଲା, "ଚାଲ, ମୁଁ ତୁମକୁ ଖୋଲା ଆଖିରେ ସ୍ୱର୍ଗର ମଜା ଚଖାଇବି।" ଆକାଶ କହିଲା, "ସେଇଟା କିପରି ସମ୍ଭବ ମଧ୍ୟ ହୋଇପାରିବ?" ଅମନ କହିଲା, "ଯେମିତି ମୁଁ କରିବି, ସେମିତି ତୁମେ ବି କର।" ଆକାଶ କହିଲା, "ଏପରି ତୁମେ କ'ଣ କରିବ?" ଅମନ କହିଲା, "ବାସ୍, ତୁମେ ଖାଲି ଦେଖ।" ଏତିକିରେ ଅମନ ନିଜର ମୂତ୍ର ଇନ୍ଦ୍ରିୟକୁ ବାହାର କଲା ଏବଂ ତାକୁ ଧରି ହଲେଇବାକୁ ମଧ୍ୟ ଲାଗିଲା। ଏହାପରେ ଅମନ ଆକାଶକୁ କହିଲା, "ତୁମେ ମଧ୍ୟ ମୋ ପରି କର।" ଆକାଶ ଏହିସବୁ ଦେଖି ବହୁତ ଡରିଗଲା ଏବଂ ସେଠାରୁ ଯିବା ପାଇଁ ଠିଆ ମଧ୍ୟ ହୋଇଗଲା। କିନ୍ତୁ ଅମନ ତାକୁ ଧରି ରଖିଲା। ଅମନ ଜବରଦସ୍ତି ଆକାଶର ମୂତ୍ର ଇନ୍ଦ୍ରିୟକୁ ଧରି ହଲାଇବାରେ ଲାଗିଲା। ଆକାଶକୁ ଏବେ ମଜା ଆସିବାରେ ଲାଗିଲା ଏବଂ କିଛି ସମୟ ପରେ ତାର ବ୍ରହ୍ମଚର୍ଯ୍ୟ ନଷ୍ଟ ମଧ୍ୟ ହୋଇଗଲା। ଏବେ ତ ଦୁଇ ଜଣଙ୍କର ଏହା ପ୍ରତିଦିନର ଅଭ୍ୟାସ ମଧ୍ୟ ହୋଇଗଲା। ଏପରି କରି କରି ସେମାନଙ୍କୁ 3 ମାସ ବିତି ମଧ୍ୟ ଗଲା। ଏହାପରେ ଆକାଶ ପାଖକୁ ଏକ ଆଣ୍ଡ୍ରଏଡ୍ ମୋବାଇଲ ଆସିଲା ଏବଂ ଆକାଶ ନିଜ ସାଙ୍ଗକୁ ବତାଇ ଦେଲା କି ତାର ବାପା ତାକୁ ଗୋଟିଏ ଆଣ୍ଡ୍ରଏଡ୍ ମୋବାଇଲ ଗିଫ୍ଟ ମଧ୍ୟ କରିଛନ୍ତି। କିଛି ଦିନ ପରେ ଅମନ ଆକାଶର ଘରକୁ ଆସିଥାଏ ଏବଂ ଆକାଶକୁ ଅଶ୍ଳୀଳ ୱେବସାଇଟ୍ ବିଷୟରେ ଜଣାଇ ମଧ୍ୟ ଦେଲା। ଯେତେବେଳେ ଆକାଶ ୱେବସାଇଟ୍ ଦୁନିଆରେ ନିଜର ପ୍ରଥମ ପାଦ ରଖିଲା, ତାପରେ ସେ ପ୍ରତିଦିନ ସେହି ଭିଡ଼ିଓକୁ ଦେଖି ବ୍ରହ୍ମଚର୍ଯ୍ୟ ନଷ୍ଟ କରିବାରେ ଲାଗି ମଧ୍ୟ ଗଲା। ଏହିପରି କରି କରି ତାକୁ 4 ବର୍ଷ ହୋଇଗଲା। ତା ଶରୀରର ଅବସ୍ଥା ସମ୍ପୂର୍ଣ୍ଣ ରୂପରେ ଖରାପ ମଧ୍ୟ ହୋଇଗଲା। ତା ଭିତରେ ଏତେ ଦୁର୍ବଳତା ଆସି ଯାଇଥିଲା କି ଚାଲିବା ବେଳେ ତାର ମୁଣ୍ଡ ବୁଲାଇ ମଧ୍ୟ ଦେଉଥାଏ। ଆଖି ସାମ୍ନାରେ କଳା ଅନ୍ଧକାର ଛାଇ ଯାଉ ମଧ୍ୟ ଥିଲା। ସେ ଏତେ ପତଳା ହୋଇଗଲା କି ତାର ଶରୀରରୁ ହାଡ଼ ଗୁଡ଼ିକ ଦେଖା ମଧ୍ୟ ଯାଉଥିଲା, ମାନ ଯେପରି କଙ୍କାଳ ହିଁ ବଞ୍ଚି ରହି ମଧ୍ୟ ଅଛି। 17 ବର୍ଷ ବୟସରେ ତାର ଶରୀର ଶୁଖିକି ପୁରା କଣ୍ଟା ମଧ୍ୟ ହୋଇଗଲା। ତାର ଜୀବନ ନର୍କ ସମାନ ହୋଇ ମଧ୍ୟ ଗଲା। ତାର ଦିବ୍ୟ ଶକ୍ତିର ନାଶ ହେଉଥିଲା। ତାର ବ୍ରେନରେ ସମ୍ପୂର୍ଣ୍ଣ ରୂପରେ ଅଶ୍ଳୀଳତାର ଆବର୍ଜନା ଭରି ମଧ୍ୟ ରହିଥିଲା। ସେ ପ୍ରତ୍ୟେକ ସ୍ତ୍ରୀକୁ ଭୋଗ କରିବା ଦୃଷ୍ଟିରେ ଦେଖିବାକୁ ଲାଗିଲା। ସେ ତାର ମା ହେଉ କି ଭଉଣୀ ହେଇଥାଉ ନା କାହିଁକି, ତାର ମାନସିକତା ବଦଳି ମଧ୍ୟ ଯାଇଥିଲା। ଯେତେବେଳେ ବି କୌଣସି ପର୍ବ ଆସିଥାଏ, ସେ କୌଣସି ବି ପ୍ରକାରର କାର୍ଯ୍ୟରେ ଖୁସି ମଧ୍ୟ ହୋଇନଥାଏ, କାରଣ ଆନନ୍ଦର ଲହରୀ ସୃଷ୍ଟି କରିବା ବୀର୍ଯ୍ୟରୂପୀ ଶକ୍ତିକୁ ତାର ଶରୀରରେ ନାମକ ମାତ୍ର ବଞ୍ଚି ମଧ୍ୟ ରହିଥିଲା। ଥରେ ଆକାଶର ମା କହିଲେ, "ପୁଅ, ତୁମକୁ କୌଣସି ରୋଗ ହୋଇନାହିଁ ତ? ତୁମର ଶରୀର ପ୍ରତିଦିନ ଶୁଖି ଶୁଖି ଯାଉଅଛି। ଖାଇବା ତୁମ ଶରୀରରେ ଲାଗୁନାହିଁ କି? ତୁମ ଚେହେରାର ଯତ୍ନ ନେଉନ କି? ତୁମର ଚେହେରା ପୁରା ହଳଦିଆ ଦେଖା ମଧ୍ୟ ଯାଉଅଛି।" ଆକାଶ ତା ମାର କଥାରେ କୌଣସି ଉତ୍ତର ଦେଲା ମଧ୍ୟ ନାହିଁ। ଉତ୍ତର ଦେଲେ କ'ଣ ହୋଇଥାନ୍ତା? ସମସ୍ତ ତେଲ ଯଦି ଦୀପକରୁ ବାହାର କରିଦେବ, ତାହେଲେ ପ୍ରକାଶ କେଉଁଠାରୁ ଆସିବ? ଆକାଶର ମା ବୁଝିଗଲା କି କିଛି ତ ଅସୁବିଧା ଅଛି। ସେ ଆକାଶକୁ କହିଲେ, "କାଲି ମୁଁ ତୁମକୁ ଏକ ବଡ଼ ମହାତ୍ମାଙ୍କ ପାଖକୁ ନେଇକି ଯିବି। ସେ ତୁମର ସମସ୍ୟାର ସମାଧାନ ମଧ୍ୟ କରିଦେବେ।" ଆକାଶର ମା ନିଜ ପୁଅକୁ ନେଇକି ସେହି ମହାତ୍ମାଙ୍କ ପାଖରେ ପହଞ୍ଚିଲେ ଏବଂ ମହାତ୍ମାଙ୍କୁ ଆକାଶର ସମସ୍ୟା ବିଷୟରେ ଜଣାଇଲେ। ମହାତ୍ମା ଆକାଶର ମାଙ୍କୁ କହିଲେ, "ଆପଣ କୁଟୀରରେ ହିଁ ରୁହନ୍ତୁ। ମୁଁ ଆକାଶ ସହିତ ଏକୁଟିଆ କଥା ହେବା ପାଇଁ ଚାହୁଁଅଛି।" ମହାତ୍ମା ଜଣକ ଆକାଶକୁ ନେଇକି ଏକାନ୍ତ ସ୍ଥାନରେ ପହଞ୍ଚିଲେ ଏବଂ ଆକାଶକୁ ସ୍ନେହର ସହିତ ପଚାରିଲେ କି, "ପୁତ୍ର, କଥା କ'ଣ ଅଛି?"
ଆକାଶ କାନ୍ଦି କାନ୍ଦି ନିଜ ଜୀବନ ସହିତ ଯୋଡ଼ି ହୋଇଥିବା ସମସ୍ତ ଘଟଣାକୁ କହି ଶୁଣାଇ ମଧ୍ୟ ଦେଲା। ମହାତ୍ମା କହିଲେ, ପୁତ୍ର, ଧୀରେ ଧୀରେ କାର୍ଯ୍ୟ ଆରମ୍ଭ କର। ମୁଁ ତୁମକୁ ଏମିତି କାମ ବତାଇବି, ଯାହାକୁ ଯଦି ତୁମେ ତୁମର ଜୀବନରେ ବିନିଯୋଗ କରିବ, ତାହେଲେ ତୁମ ବହୁତ ଶୀଘ୍ର ପ୍ରଥମ ପରି ସୁସ୍ଥ ମଧ୍ୟ ହୋଇଯିବ। ମହାତ୍ମା ଆକାଶକୁ କହିଲେ, ତୁମର ମନରେ ଖରାପ ବିଚାରର ପରଦା ଢାଙ୍କି ମଧ୍ୟ ହୋଇଅଛି। ଏହାକୁ ମୂଳରୁ ବିନାଶ କରିବା ଦରକାର। ଏଥିପାଇଁ ତୁମକୁ ବ୍ରହ୍ମ ମୁହୂର୍ତ୍ତରେ ଉଠି ଧ୍ୟାନ ଅବଶ୍ୟ କରିବା ମଧ୍ୟ ଦରକାର ଏବଂ କିଛି ଦିନ ମଧ୍ୟରେ ଏହାର ଫରକ ଦେଖିବାକୁ ମଧ୍ୟ ପାଇବ। ମନକୁ ଜଲ୍ଦି ଠିକ୍ ରାସ୍ତାରେ ଆଣିବା ପାଇଁ ତୁମକୁ ତ୍ରୟମ୍ବଦ ପ୍ରାଣାୟାମକୁ କରିବା ପାଇଁ ମଧ୍ୟ ପଡ଼ିବ। ପ୍ରାଣାୟାମ ଦ୍ୱାରା ତୁମର ମନ ଠିକ୍ ରାସ୍ତାରେ ଚାଲିବ। ଯେପରି ଘୋଡ଼ାକୁ ଠିକ୍ ରାସ୍ତାରେ ଆଣିବା ପାଇଁ ଚାବୁକ କାମରେ ଆସିଥାଏ, ସେମିତି ହିଁ ଏହି ମନ ରୂପକ ଘୋଡ଼ାକୁ କାବୁ କରିବା ପାଇଁ ପ୍ରାଣାୟାମ ରୂପୀ ଚାବୁକକୁ କାମରେ ଆସିଥାଏ। ତେଣୁ ଆକାଶ, ତୁମକୁ ମନର ନିର୍ମଳତା ହିଁ ବଞ୍ଚାଇ ପାରିବ। ସେଥିପାଇଁ ସର୍ବପ୍ରଥମେ ତୁମେ ଚିନ୍ତନ ଶୁଦ୍ଧ କର ଏବଂ ଶରୀରକୁ ଜଲ୍ଦି ସୁସ୍ଥ କରିବା ପାଇଁ ରାତ୍ରି ସମୟରେ ଏକ ଗ୍ଲାସ ଦୁଗ୍ଧରେ ଏକ ଚାମଚ ସୁଗନ୍ଧ ଚୂର୍ଣ୍ଣକୁ ମିଶାଇକି ତୁମେ ପ୍ରତିଦିନ ଶୋଇବାର ଏକ ଘଣ୍ଟା ପୂର୍ବରୁ ପିଇବାର ଅଛି ଏବଂ କେବଳ ସାତ୍ତ୍ୱିକ ଭୋଜନ ହିଁ କରିବା ଉଚିତ ଏବଂ ସକାଳେ ବ୍ରହ୍ମ ମୁହୂର୍ତ୍ତରେ ଉଠି ମନ୍ତ୍ର, ଯୋଗ, ପ୍ରାଣାୟାମ, ଧ୍ୟାନକୁ ନିତ୍ୟ କରିବା ଉଚିତ। ଏହି ନିୟମକୁ ପ୍ରୟୋଗ କରି ତୁମେ ଜଲ୍ଦିରୁ ଜଲ୍ଦି ସୁସ୍ଥ ମଧ୍ୟ ହୋଇଯିବ। ଏହା ମୋର ବିଶ୍ୱାସ କି ତୁମେ ଜଲ୍ଦିରୁ ଜଲ୍ଦି ଠିକ୍ ମଧ୍ୟ ହୋଇଯିବ ଏବଂ ପୂର୍ବ ପରି ତୁମେ ତୁମର ଶରୀରକୁ ଫେରି ମଧ୍ୟ ପାଇବ। ତେବେ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆଜିର କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ମଧ୍ୟ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ମଧ୍ୟ କରନ୍ତୁ ଏବଂ ଆପଣଙ୍କର ଭାଇ, ବନ୍ଧୁ, ସାଙ୍ଗସାଥି ମଧ୍ୟରେ ଭିଡ଼ିଓଟିକୁ ସେୟାର ମଧ୍ୟ କରିଦିଅନ୍ତୁ। ଏହିପରି ଲାଇଫ୍ ଚେଞ୍ଜିଂ ଏବଂ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରି ନିଅନ୍ତୁ। ତେବେ ପୁଣି ଦେଖାହେବ କିଛି ଏହିପରି ଲାଇଫ୍ ଚେଞ୍ଜିଂ ଭିଡ଼ିଓ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।